20 ବର୍ଷ ଧରି ସେ ଦିବ୍ୟାଙ୍ଗଙ୍କ ପାଇଁ ଲଢ଼େଇ କରୁଛନ୍ତି। ସେମାନଙ୍କର ଅଧିକାର ହାସଲ ପାଇଁ ଚଳାଇଛନ୍ତି ଅଭିଯାନ। କିନ୍ତୁ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ସେ ନିଜେ ଜଣେ ଦିବ୍ୟାଙ୍ଗ, ମାନେ ଦୃଷ୍ଟି ଶକ୍ତିହୀନ। ତଥାପି ତାଙ୍କ ଲକ୍ଷ୍ୟ ପଥରୁ ସେ ଓହରି ନାହାନ୍ତି। ଏଭଳି ମହତ୍ ଉଦ୍ଦେଶ୍ୟରେ ବ୍ରତୀ ଥିବା ପାରଳାଖେମୁଣ୍ଡିର ନିରଞ୍ଜନ ବେହେରାଙ୍କୁ ଡିସେମ୍ବର ୩ରେ ପୁରସ୍କୃତ କରିବ କେନ୍ଦ୍ର ସାମାଜିକ ନ୍ୟାୟ ଓ ସଶକ୍ତିକରଣ ବିଭାଗ।
ସେ ଜଣେ ଦିବ୍ୟାଙ୍ଗ। ସେ ବୁଝିଛନ୍ତି ଦିବ୍ୟାଙ୍ଗ ହେବାର ଦୁଃଖ, ଆଉ ବୁଝିଛନ୍ତି ସକ୍ଷମଙ୍କ ସମାଜରେ ଦିବ୍ୟାଙ୍ଗଟିଏ କିଭଳି ସମସ୍ୟାର ହୁଏ ସମ୍ମୁଖୀନ, କେମିତି ଦିବ୍ୟାଙ୍ଗଟିଏ ଅଧିକାର ହାସଲ କରିବା ପାଇଁ କରେ ସଂଘର୍ଷ। ଖାସ୍ ସେଇଥିପାଇଁ ସେ ଲଢ଼ୁଛନ୍ତି ଦିବ୍ୟାଙ୍ଗଙ୍କ ପାଇଁ। ଦିବ୍ୟାଙ୍ଗମାନଙ୍କୁ ସେମାନଙ୍କ ଅଧିକାର ହାସଲ ପାଇଁ ଚଳାଇଛନ୍ତି ଅଭିଯାନ। ନିଜ ସହର, ଜିଲ୍ଲା, ଏମିତିକି ରାଜ୍ୟସ୍ତରରେ ଦିବ୍ୟାଙ୍ଗମାନଙ୍କୁ ସଶକ୍ତ କରିବା ପାଇଁ ଦୀର୍ଘ 20 ବର୍ଷ ହେଲା ଜାରି ରଖିଛନ୍ତି ପ୍ରୟାସ। ଦିବ୍ୟାଙ୍ଗମାନଙ୍କ ପାଇଁ ସାହାରା ସାଜିଥିବା ଏହି ବ୍ୟକ୍ତି ହେଉଛନ୍ତି ପାରଳାଖେମୁଣ୍ଡି ସହର ଓଡ଼ିଆ ପାରଳା ସାହି ବାସିନ୍ଦା ନିରଞ୍ଜନ ବେହେରା। ଦିବ୍ୟାଙ୍ଗଙ୍କ ପାଇଁ ନିଜର ଜୀବନ ସମର୍ପିତ କରିଥିବା ନିରଞ୍ଜନଙ୍କୁ ସମ୍ବର୍ଦ୍ଧିତ କରିବ କେନ୍ଦ୍ର ସାମାଜିକ ନ୍ୟାୟ ଓ ସଶକ୍ତିକରଣ ବିଭାଗ। ଡିସେମ୍ବର ୩ରେ ଦିଲ୍ଲୀ ବିଜ୍ଞାନ ଭବନରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ସମ୍ବର୍ଦ୍ଧିତ ହେବେ ନିରଞ୍ଜନ। ପୁଅର ଏ ସଫଳତା ପାଇଁ ବେଶ୍ ଗର୍ବିତ ବାପା ରବି ନାରାୟଣ।
ଆମେ ଯଦି ପ୍ରକୃତରେ ମୁଁ ଜଣେ ଭିନ୍ନକ୍ଷମ, ମୋର ବି ଦାୟିତ୍ୱ ରହିଛି, କର୍ତ୍ତବ୍ୟ ରହିଛି ଆମର ଭିନ୍ନକ୍ଷମମାନଙ୍କ ପାଇଁ କାମ କରିବା। ଏ ଉଦ୍ଦେଶ୍ୟ ନେଇକରି ଯଦି ଚାଲିବେ, ତାହେଲେ ନିଶ୍ଚିତ ଭାବରେ ମୋର ପରି ଆଗକୁ ବାହାରି ପାରିବେ ଆଉ ମୋର ପରି ମଧ୍ୟ ବି ସେମାନେ ନିଶ୍ଚିତ ଭାବରେ ପୁରସ୍କୃତ ହେବେ।
ଆମର ଏ ସାହିର ସମସ୍ତେ ସ୍ତ୍ରୀ ପୁରୁଷ ସମସ୍ତେ ଭାରି ଖୁସି ହେଇଯାଇଛନ୍ତି ଶୁଣିକରି ଏ କଥା। ତାକୁ ବହୁତ ଖୁସି ହେଉଛି। ସେ ଯେଉଁ ଯାଇକି ଦେଶ ଦେଶ ବୁଲିକରି ଯେଉଁ କାର୍ଯ୍ୟ କରୁଛି, ଭିନ୍ନକ୍ଷମମାନଙ୍କୁ ଯେଉଁ ସାହାଯ୍ୟ କରିକି ତାଙ୍କର କେମିତି ଉନ୍ନତି ହେବ ସେଥିପାଇଁ ଯେଉଁ ଚେଷ୍ଟା କରିକରି ଆସୁଛି ଯାଉଛି ଆସୁଛି ଯାଉଛି ଆସୁଛି, ଏମିତି ମିଟିଂ ମାନେ କରିକି, ସେଥିପାଇଁ ମୁଁ ବହୁତ ଖୁସି।
ରବିନାରାୟଣଙ୍କ ତିନି ପୁଅ ଭିତରୁ ସବୁଠୁ ବଡ଼ ନିରଞ୍ଜନ। ତୃତୀୟରେ ପଢ଼ୁଥିଲେ, ଦୃଷ୍ଟିଶକ୍ତି କମିବା ଆରମ୍ଭ ହେଲା। ଧୀରେ ଧୀରେ ହରାଇ ବସିଲେ ସମ୍ପୂର୍ଣ୍ଣ ଦୃଷ୍ଟିଶକ୍ତି। ମାଟ୍ରିକରେ ଫେଲ୍ ହେବା ପରେ ପଢ଼ାରେ ପଡ଼ିଲା ଡୋରି, ଦାରିଦ୍ର୍ୟ ସାଜିଲା ବାଧକ। କିନ୍ତୁ ତାଙ୍କ ଭଳି ଅନ୍ୟ ଦିବ୍ୟାଙ୍ଗମାନେ କେମିତି ଉଚ୍ଚଶିକ୍ଷାରୁ ବଞ୍ଚିତ ନ ହେବେ, ସେଥିପାଇଁ ପଣ କଲେ ନିରଞ୍ଜନ। ଗାଁ ଗାଁ ବୁଲି ଦିବ୍ୟାଙ୍ଗମାନଙ୍କୁ ଭେଟୁଛନ୍ତି, ସେମାନଙ୍କ ସମସ୍ୟାର ସମାଧାନ ପାଇଁ ଚେଷ୍ଟା କରୁଛନ୍ତି। କିନ୍ତୁ ଦୁର୍ଭାଗ୍ୟ, ଅନ୍ୟମାନଙ୍କୁ ଆଶାର ଆଲୋକ ଦେଖାଉଥିବା ନିରଞ୍ଜନ କିନ୍ତୁ ପଡ଼ି ରହିଛନ୍ତି ଭଙ୍ଗା କୁଡ଼ିଆ ଘରେ। ତାଙ୍କ ପାଇଁ ପ୍ରଶାସନ ପକ୍ଷରୁ ମିଳିନାହିଁ କୌଣସି ସ୍ୱତନ୍ତ୍ର ଆର୍ଥିକ ପ୍ରୋତ୍ସାହନ।
ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟଙ୍କ ବହୁତ କାମ କରେ। କାହାର ସାର୍ଟିଫିକେଟ୍ କରିବା ଆଉ କାହାର ସୁବିଧା ଅସୁବିଧା ହେଲେ ସହଯୋଗ କରିବା। ଦୁଃଖର ବିଷୟ କ'ଣ, ତାଙ୍କର ଗୋଟେ ଭଲ ଘରଟେ ନାହିଁ, ରହିବାର ବହୁତ ଅସୁବିଧା। କେନ୍ଦ୍ର ସରକାର ହେଉ କିମ୍ବା ରାଜ୍ୟ ସରକାର ତାଙ୍କୁ ଖଣ୍ଡେ ଘର ଦେଇଥିଲେ ବହୁତ ଭଲ ହୁଅନ୍ତା।
ଏଇଟା ନିଶ୍ଚିତ ଭାବରେ ଗଜପତି ଜିଲ୍ଲା ପାଇଁ ଗୋଟେ ଗୌରବର ବିଷୟ। ଆଉ ତାଙ୍କର ନାଁ ଆମର district committee scrutiny committee recommend କରିଥିଲେ ଏବଂ ଆମେ ନିଶ୍ଚିତ ଭାବରେ ପ୍ରାଉଡ୍ କି ସେ ଜିଲ୍ଲା ପାଇଁ ଗୌରବ ଆଣିଛନ୍ତି ଏବଂ ତାଙ୍କୁ ରେକଗ୍ନାଇଜ୍ କରାଯାଇଛି। ଡେଫିନେଟଲି ସେ ପାରଳାଖେମୁଣ୍ଡିରେ ରହୁଛନ୍ତି ଆଉ ତାଙ୍କର ଯେଉଁ ସମସ୍ୟା ଭିତରେ ତ ଆମେ ଅବଗତ ହେଲୁ ଏବଂ definitely will redress the issue.
2013ରେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ସମ୍ବର୍ଦ୍ଧିତ ହୋଇଥିଲେ ନିରଞ୍ଜନ। 2017ରେ ରେଡ୍କ୍ରସ୍ କରିଥିଲା ପୁରସ୍କୃତ। ନିରଞ୍ଜନ କହିଛନ୍ତି, ପ୍ରତିଟି ପୁରସ୍କାର ତାଙ୍କୁ ଲକ୍ଷ୍ୟ ପଥରେ ଆଗକୁ ବଢ଼ିବାକୁ ଯୋଗାଉଛି ପ୍ରେରଣା। ଗଜପତିରୁ ବାସୁଦେବ ଦାସ, ନ୍ୟୁଜ୍ 18 ଓଡ଼ିଆ।